ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର ବିଷୟବସ୍ତୁ ହେଲା ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ ସମାଜ ଆମର କି ପ୍ରକାର କଳୁଷିତ ହେଉଛି। ଆମର ବର୍ତ୍ତମାନର ସାଧୁସନ୍ଥ ଯେଉଁ ପ୍ରକାର ଅଛନ୍ତି, ଯେଉଁଟାକି ଆମର ଗୋଟେ କଥା ଅଛି, ଜଳ ଗହଳେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ, ମାନେ ଗାଉଁଲି ଲୋକଙ୍କ କଥା। ମାନେ ଆଉ ଗୋଟେ କଥା କୁହାଯାଏ ଆପଣଙ୍କର, ଦୀପ ଲିଭିଲା ବେଳକୁ ଅଧିକ ଜଳେ। ସେମିତି ବର୍ତ୍ତମାନ ସାଧୁସନ୍ଥଙ୍କର ସ୍ଥିତି ଆପଣ ଦେଖନ୍ତୁ। ସାଧୁସନ୍ଥ ଅଛନ୍ତି, ସାଧୁସନ୍ଥଙ୍କୁ କାଟି ହେବନି, କିନ୍ତୁ ଗୋଟିଏ କଥା ମୁଁ ପୂର୍ବରୁ କହିଛି, ଯଦି ଗୋଟିଏ ଗାଁରେ କିଏ ଅସାମାଜିକ ପିଲା ଦୋଟି ତିନୋଟି ଥିବେ କି ଚାରୋଟି ପାଞ୍ଚୋଟି ଥିବେ, ସେ ଗାଁଟି ଯେମିତି ବଦନାମ ହୁଏ, ସେଇଭଳି ବର୍ତ୍ତମାନ ସାଧୁ ସମାଜ ଭିତରେ ଦୋଟି ତିନୋଟି ଅଛନ୍ତି କି ଦୋଟି ତିନୋଟି ଭଲ ଅଛନ୍ତି, ବାକି 80 95 ଖରାପ ଅଛନ୍ତି, ସେ କଥା ତ ଆମେ ତର୍ଜମା କରିପାରିବା ନାହିଁ। ବର୍ତ୍ତମାନ ସେଥିପାଇଁ ସାଧୁ ସମାଜ ବି ବଦନାମୀ ହେଉଛି, କାହିଁକିନା ସାଧୁ ବେଶ ଧରିକିରି ଅସାଧୁ କାର୍ଯ୍ୟ କରିଲା ବେଳକୁ ବର୍ତ୍ତମାନ ସରଳ ଯେଉଁମାନେ ସରଳ ହୃଦୟ ଭକ୍ତ, ଯେଉଁମାନେ ଭକ୍ତ ଠାକୁରଙ୍କ ଅନୁସରଣ କରୁଛନ୍ତି କି ସତ୍ୟ ଧର୍ମ ପଥରେ ଯାଉଛନ୍ତି, ସେମାନଙ୍କ ପାଇଁ ବହୁତ ବାଧାବିଘ୍ନ ହେଉଛି। ଆଚ୍ଛା ଦେଖନ୍ତୁ, ବର୍ତ୍ତମାନ ଆମର ସାଧୁ ସନ୍ଥ ତ ଯାହା ଅଛନ୍ତି ଅଛନ୍ତି, ବର୍ତ୍ତମାନ ଏବେ ମୁଁ ଯାହାଟା ଅନୁଭବ କରୁଛି, ମୁଁ ତ ଆପଣଙ୍କୁ କହିଛି ପୁରାଣ ଶାସ୍ତ୍ର ଆଉ ମାନେ ବର୍ତ୍ତମାନ ଆଉ ଅନୁଭବ ତିନିଟାଙ୍କ ଜିନିଷ ନେଇ ମୁଁ କୁହେ। ଆପଣ ବର୍ତ୍ତମାନ ଦେଖିବେ ଗୋଟେ ଆମର ମାତାଙ୍କର ପ୍ରତିଯୋଗିତା ଚାଲିଲାଣି। ସାଧୁ ସନ୍ଥଙ୍କ ପ୍ରତିଯୋଗିତା ତ ଯାହା ଚାଲିଛି ଚାଲିଛି, କିଏ ଯଜ୍ଞ କରି ପ୍ରତିଯୋଗିତା କରୁଛନ୍ତି, କିଏ ଆପଣଙ୍କର ଦାନ ଧ୍ୟାନ କରି ପ୍ରତିଯୋଗିତା କରୁଛନ୍ତି, କିଏ ତାଙ୍କର ମାନେ ଶିଷ୍ୟ କରିକିରି ପ୍ରତିଯୋଗିତା କରୁଛନ୍ତି, କିଏ ଆପଣଙ୍କର ପୁରା ପ୍ରତିଷ୍ଠା ହେଇକିରି ଆମର ଏଇ ଯୋଉ ଆପଣଙ୍କର ମିଡ଼ିଆ ମାଧ୍ୟମରେ ପ୍ରତିଷ୍ଠା ହେଇକିରି ତାଙ୍କର ପ୍ରତିଯୋଗିତା ଚାଲିଛି। ବର୍ତ୍ତମାନ ସମସ୍ତଙ୍କ ଭିତରେ ସମସ୍ତଙ୍କର ପ୍ରତିଯୋଗିତା ଚାଲିଛି। ଆଉ ଯୋଉ ଏକତାଟା ଅଛି ସେମାନଙ୍କ ଭିତରେ, ସେଇଟା ହେଉଛି ଗୋଟେ ଅଭିନୟ ଏକତା, ମାନେ ବାସ୍ତବତା ଏକତା ନାହିଁ। ଉଦାହରଣ ସ୍ୱରୂପ, ମୋର ଆନ୍ତରିକତା ସହିତ ମୁଁ ଆପଣଙ୍କୁ ଭଲ ପାଉନାହିଁ, କିନ୍ତୁ ଆପଣଙ୍କୁ ବାଟରେ ଦେଖୁଛି, ଆଜ୍ଞା ନମସ୍କାର, ଆପଣ କହୁଛନ୍ତି ନମସ୍କାର, କିନ୍ତୁ ଆନ୍ତରିକତା ଭଲ ଥାଏ। ଆନ୍ତରିକତା ଭିତରେ ମୁଁ ଭିତରେ ଆପଣଙ୍କର ବହୁତ ଗାଳି ଗୁଲଜ ଭିତରେ କରୁଛି। ସେଇଭଳି ବର୍ତ୍ତମାନ ଆପଣ ଜଣେ ଜଣେ କହୁଛନ୍ତି, କିଏ କହିଲେଣି ଆମେ ଯୋଗମାୟା, କିଏ କହିଲେଣି ଆମେ ଆଦିଶକ୍ତି, କିଏ କହିଲେଣି ଆମଠି ଅମୁକ କଳା ପ୍ରକାଶ ପାଉଛି। ଏଗୁଡ଼ା ଆଜ୍ଞା ଦେଖି ଦେଖିକିରି ବି ବିରକ୍ତି ଲାଗିଲାଣି। ମୁଁ ଗୋଟିଏ ଅଙ୍ଗେ ଲିଭେଇଥିବା କଥା କହୁଛି। 1998 ମସିହାରେ ଆମର ଏଇ ଘର ପାଖରେ ବଜ୍ରଗିରି ପାହାଡ଼ ଥିଲା। ମୁଁ ଟିକେ ନାଁଟା କାହିଁକି ଖୋଲେ ନା, ସେ ଲୋକ ଯାଇସାରିଲା ପରେ ମୁଁ ଟିକେ ନାଁଟା ଖୋଲେ। ସେଠି ଆମର ଜଣେ ମା ଥିଲେ, ତାଙ୍କ ସ୍ୱାମୀ ଜଣଙ୍କ କତିରୁ ଦୀକ୍ଷା ନେଇଥିଲେ। ତାଙ୍କ ସ୍ୱାମୀ ଯାହାଙ୍କ କତିରୁ ଦୀକ୍ଷା ନେଇଥିଲେ, ଅଧିକାଂଶ ବି ମାନେ ବହୁତ ଶିଷ୍ୟ ସେଠୁ ବି ଦୀକ୍ଷା ନେଇଛନ୍ତି। ଦୀକ୍ଷା ନେଇଥିବା ଯେଉଁ ଶିଷ୍ୟମାନେ ଅଛନ୍ତି ବା ଶିଷ୍ୟମାନେ ଅଛନ୍ତି, ତାଙ୍କ ଆଚରଣ ଉଚ୍ଚାରଣ କହିଲେ ନ ସରେ। ମାନେ ସିଏ କହିବେ ଆମେ ପ୍ରଭୁଙ୍କର ବିଶ୍ୱରୂପ ଦେଖିଛୁ, କିନ୍ତୁ ସିଏ ଯେଉଁ ଗୁରୁ ଥିଲେ, ଆମେ ତ ଗୁରୁଙ୍କୁ ଇଏ କରିପାରିବା ନାହିଁ, କାହିଁକିନା ମୋତେ ବାରମ୍ବାର ପ୍ରାୟ ଲୋକ ପଚାରୁଛନ୍ତି ଗୁରୁ କରୁଛ କି ନାହିଁ, ଗୁରୁ କରୁଛ। ଗୁରୁ କରିବା କଥା ଯଦି କହିବ ତ 72 ଗୁରୁ ଯାଇଛନ୍ତି, ଏବେ 73 ନମ୍ବର ଗୁରୁରେ ଅଛି ମୁଁ। ହଁ, ମାନେ 72 ନମ୍ବର ଗୁରୁ ଅଲରେଡ଼ି କରିସାରିଛି, ତାଙ୍କ ସାର୍ଟିଫିକେଟ୍ ଧରି ପଳେଇ ଆସି ଏବେ 73 ନମ୍ବର ଗୁରୁ ପାଇଁ ଚାଲିଛି ଯୋଜନା, ବୁଝିଲେ କି? ସେ କ'ଣ କରିବେ, ତାଙ୍କ ସ୍ୱାମୀ ଯାଇକିରି ସବୁବେଳେ ବଡ଼ପଣ ଦେଖେଇବେ, କହିବେ ମୁଁ ହେଉଛି ପୁରା ମାନେ ଆପଣଙ୍କର ସନାତନ ଧର୍ମର ମୂଳ, ଯେଉଁଟାକି ଶୂନ୍ୟ ବ୍ରହ୍ମ ନିଜେ ମୁଁ ହେଉଛି ମାନେ ଆପଣଙ୍କର ଆଦି ପୁରୁଷ, ବୁଝିଲେ? କିଏ କହିବ? ସ୍ୱାମୀ କହିବ ମୁଁ ହେଉଛି ପୁରା ମୂଳ ଆଦି ପୁରୁଷ, ମୁଁ ହେଉଛି ଆଦି ମାନେ ଅନାଦି, ମୁଁ ନିଜେ ହେଉଛି ଅନାଦି ପୁରୁଷ। କିନ୍ତୁ ତାଙ୍କ ସ୍ତ୍ରୀ କହିବ ମୁଁ ହେଉଛି ସ୍ୱୟଂ ଯୋଗମାୟା। ତାଙ୍କର ସ୍ୱାମୀ ସ୍ତ୍ରୀଙ୍କର ତିନୋଟି ପୁଅ, ବାହା ସାରିଛନ୍ତି। ପୁଅ ବି ତାଙ୍କୁ ମାନନ୍ତିନି। ସେ ସାନ ପୁଅ ଯିଏ ବି ମାଆକୁ ଚଢ଼ଉ କରେ, ବାପାକୁ ବି ଚଢ଼ଉ କରେ। ଆଚ୍ଛା, ତାପରେ ଯେତେବେଳେ ଆପଣଙ୍କର ଏମିତି ହେଲା, ଚାଲେ ଏଇ ଲୋକ ବି କିଛି କିଏ କେତେ ପ୍ରକାରର ଲୋକ କଥା କୁହନ୍ତି। ସିଏ ସେମିତି ଯୋଗମାୟା ହେଇ ହେଇକିରି ଆମର ସିଏ ଏବେ ଦେହାନ୍ତ ହବାଟା ହେଇଗଲା ବୋଧେ ବର୍ଷେ ଦେଢ଼ ବର୍ଷ ହବ। ସ୍ୱାମୀ ସେମିତି ମାନେ ପରମ ପୁରୁଷ ବା ଆପଣଙ୍କର ମୂଳ ଆଦି ପୁରୁଷ ହେଇକିରି, ଶୂନ୍ୟ ବ୍ରହ୍ମ ନିରାକାର ହେଇକିରି, ସିଏ ସେମିତି ଆପଣଙ୍କର ଏମିତି ଅବସ୍ଥା ହେଲା ଯେ ମାନେ ଗୋଟେ ଜାଗାରେ ପଡ଼ିଗଲେ ପାଣିରେ, ପାଣିରେ ପଡ଼ିଗଲା ପରେ ସକାଳକୁ ମରିକିରି ପଡ଼ିଛନ୍ତି। ଆଚ୍ଛା, ଆଦି ପୁରୁଷ ଯିଏ ହେଇଥିବେ କି ଆଦିମାତା ଯିଏ ହେଇଥିବେ କି ଯୋଗମାୟା ଯିଏ ହେଇଥିବେ କି ଯୋଗାଦି ପୁରୁଷ ଯିଏ ହେଇଥିବେ, ତାଙ୍କ ମରଣ କଣ ଏଇଭଳିଆ ହବ? ଏଭଳି ତ ହବନି। ଆମର ତ ଶାସ୍ତ୍ର ପ୍ରମାଣ କରୁଛି, ଭଗବାନଙ୍କର ଆମର ଯୋଉ ମାନବ ଶରୀର ଧରିକିରି ଆସିଥିଲେ, ମାନବ ଶରୀର ଭିତରେ ଆପଣଙ୍କର କିଛି ମାନେ ତାଙ୍କର କର୍ମ କରିବାର ଥିଲା, ସଂସାରରେ ନ୍ୟାୟ, ସତ୍ୟ, ଧର୍ମ, ନ୍ୟାୟ ପ୍ରତିଷ୍ଠା କରିବା ପାଇଁ ଅବତାରୀ ହେଇକିରି ଆସନ୍ତି। ଆଚ୍ଛା, ଅବତାରୀ ହେଇକିରି ଆସିକିରି କଣ ଇଏ ଯେମିତି କି ପାଣିରେ ବୁଡ଼ିକିରି ପଡ଼ିକିରି ମରିଗଲା, କି ଆପଣଙ୍କର ଏଇ ଯୋଉ ଏମିତି ଗର୍ଜନ ତର୍ଜନ କରିକିରି ମରିଗଲା, ଏମିତି ଗର୍ଜନ ତର୍ଜନ କରିକିରି ମରିବା ଅପେକ୍ଷା କାହିଁକି ଯୋଗମାୟା ନହେଲେ ଅସୁବିଧା କଣ ହେଇଯାଉଛି? ବର୍ତ୍ତମାନ ଯୋଉ ଆପଣଙ୍କର ବାବାଙ୍କ ପ୍ରତିଯୋଗିତା ଚାଲିଛି, ମାତାଙ୍କର ପ୍ରତିଯୋଗିତା ଚାଲିଛି। କେତେ ଜଣ ମାତା ଅଛନ୍ତି, ତାଙ୍କ ଭିତରେ ପ୍ରବଳ ପ୍ରତିଯୋଗିତା ଚାଲୁଛି। ମାନେ ଆ କଥା କହିଲେ ସିଏ ନେଉଛି, ତା କଥା କହିଲେ ସିଏ ନେଉଛି, ଇଏ ତା ବାବଦରେ କହୁଛି, ସିଏ ତା ବାବଦରେ କହୁଛି, ଏମିତି ଚାଲିଛି। ଆଚ୍ଛା, ଆପଣ ଦେଖନ୍ତୁ, ଯୋଗମାୟା ଯିଏ ହେବେ, ଆମେ ଯୋଗମାୟା ତ ହେଉଛି ବହୁତ ଉପର କଥା ଆମେ କହିଦେଲେ। ମା ତାରିଣୀ ଯିଏ ହେଇଛନ୍ତି, ତାରିଣୀ ତ ସମସ୍ତଙ୍କୁ ଜାଣନ୍ତି ନା। ଯିଏ ମା ହେଇଛନ୍ତି, ମା ତାରିଣୀ ସମସ୍ତଙ୍କୁ ଜାଣିଛନ୍ତି, ମା ଶାରଳା ସମସ୍ତଙ୍କୁ ଜାଣିଛନ୍ତି, ମା କମଳା ସମସ୍ତଙ୍କୁ ଜାଣିଛନ୍ତି, ମା ବିମଳା ସମସ୍ତଙ୍କୁ ଜାଣିଛନ୍ତି, ମା ମଙ୍ଗଳା ସମସ୍ତଙ୍କୁ ଜାଣିଛନ୍ତି, କାରଣ ସମସ୍ତେ ତାଙ୍କ ସନ୍ତାନ। ଆଚ୍ଛା, ସିଏ କୋଉ ସନ୍ତାନ ପ୍ରତି ତ ତାଙ୍କର କିଛି ମାନେ ଇଏ ନାହିଁ ତ। ଯିଏ ଯିବ ସେ ମା କହୁଛି ମୁଣ୍ଡିଆ ମାରୁଛି, ବାପା ଯାଇ କହୁଛି ମା, ବାପା କହୁଛି, ଜେଜ କହୁଛି, ନାତି କହୁଛି, ମା କହୁଛି, ଝିଅ କହୁଛି, ନାତୁଣୀ କହୁଛି, ସମସ୍ତେ ଯାଇକିରି ମୁଣ୍ଡିଆ ମାରୁଛନ୍ତି। ସେମିତି ବର୍ତ୍ତମାନ ଯିଏ ତମେ ଯୋଉ ମୁହଁରେ କହିବ ଆମେ ଏଇଆ, ତମ କାର୍ଯ୍ୟକଳାପ କହିବ ତମେ କ'ଣ। ତେଣୁ ଏମିତି ଯେମିତି ଆପଣଙ୍କର ପୁଣ୍ଡରୀକ କୃଷ୍ଣ ଗର୍ଜନ ତର୍ଜନ କରିକିରି ସିଏ ସବୁବେଳେ କହିଲା କୃଷ୍ଣ କିଏ? ସିଏ ଯଦି କୃଷ୍ଣ ହେଇଥାନ୍ତା, ସେ କ'ଣ ଏମିତି କରିଥାନ୍ତା? 16 ସହସ୍ର ଗୋପନାରୀଙ୍କ ସାଙ୍ଗରେ ରମଣ କରିଥାନ୍ତା? ମୁଁ ବି ମୁଁ କୃଷ୍ଣ, ମୁଁ କୃଷ୍ଣ। ଯେତେବେଳେ ପ୍ରକୃତ କୃଷ୍ଣ ହାବୁଡ଼ରେ ଯେତେବେଳେ ପଡ଼ିଗଲେ, ସେଠୁ କ'ଣ ହେଲା ଅବସ୍ଥା? ଆଉ କୃଷ୍ଣ ଯଦି I ଲଢ଼ ସବୁ ଅଛି, ମାନେ ସବୁ ଥିଲେ କ'ଣ ହବ? ସବୁ କୃତ୍ରିମ ଜିନିଷ ଥିଲେ କ'ଣ ହବ? ପ୍ରାକୃତିକ ଜିନିଷର ଆବଶ୍ୟକତା ଅଛି ନା। କୃତ୍ରିମ ଜିନିଷ ଦ୍ୱାରା କିଛି କାର୍ଯ୍ୟ ନାହିଁ। ଆଉ କିଛି ଲୋକ ଆମେ ସେଟ୍ କରିଦେବା, ସେଟ୍ କରିଦେଇକିରି ତାଙ୍କୁ କହିବା, ସିଏ ଆମ ଜିନ୍ଦାବାଦ ପକେଇବେ। ଯେମିତି ଆମର ରାଜନୀତିରେ ଚାଲିଛି, ମାନେ ଖାଇବେ ପିଇବେ ଜିନ୍ଦାବାଦ ପକେଇବେ। ଖାଇବେ ପିଇବେ ଜିନ୍ଦାବାଦ ପକେଇବେ ସିନା ରାଜନୀତିଟା ହେଇଯିବ। ଆଧ୍ୟାତ୍ମିକ ଜ୍ଞାନଟା କ'ଣ ସେମିତି ପ୍ରବେଶ କରିବ? ଆଧ୍ୟାତ୍ମିକ ଜ୍ଞାନଟା କହେ ଅଚ୍ୟୁତ ବିଷ୍ଣୁ ଭକ୍ତ ଯାର ବାସନା ଥିବ, ଜନ୍ମ ଜନ୍ମାନ୍ତରର ବାସନା ନେଇକିରି ଆମେ ସବୁ ଆସିଛେ। ଆମର ବର୍ତ୍ତମାନ ଆମ ସାଙ୍ଗ ଗହଳିରେ ବି ମୁଁ କୁହେ ଯେ ଦେଖ, ବର୍ତ୍ତମାନ ଆମେ ଯେଉଁମାନେ ମିଶିଛେ, କେହି ବନ୍ଧୁବାନ୍ଧବ ସୂତ୍ରରେ ମିଶିନା, କି କେହି ଜୀବିକା ନିର୍ବାହ କରିବା ପାଇଁ ମିଶିନା, କେହି କାହା ସହିତ ସ୍ୱାର୍ଥ ହାସଲ କରିବା ପାଇଁ ମିଶିନା। ଆମେ ମିଶିଛେ, ଈଶ୍ୱର କାହିଁକି ମିଶଉଛନ୍ତି ଆମକୁ, କେଉଁ ସମୟରେ ଆମକୁ ମିଶେଇଲେ, ସେ କଥା ତାଙ୍କୁ ହିଁ ଜଣା। ତେଣୁ ତା ଭିତରେ ଆମେ ମିଶିକିରି ଯିଏ ଯୋଉ ପାର୍ଟରେ ଆମେ ଅଛେ, ଆମେ ସେ ପାର୍ଟଟାକୁ ସୁଚାରୁ ରୂପରେ କରିବା ଦରକାର। ସେ କଥା ନାହିଁ ରାତି ପାଇଗଲେ ପର କଥା। ମୋ ବାବଦରେ ବି ଲୋକ କୁହନ୍ତି। ମୁଁ ଏବେ ଶୁଣିଲି ଜଣେ କହିଲେ, ହେଲେ ସେ ଗୋଟେ କ'ଣ ବାବା ହେଇଗଲାଣି। ଆରେ ବାବା, ବାବା ହବା ପାଇଁ କ'ଣ ଟିକେ ଆବଶ୍ୟକତା ଅଛି ତମେ କହୁନା? ବାବା ହବା ପାଇଁ କ'ଣ ଆବଶ୍ୟକତା ଅଛି? କିଏ ବା ଅଛି କେଉଁ ମତେ, ମୁଁ ତାହା ଜାଣିବି କେମନ୍ତେ? ତମେ ଜଣଙ୍କ ବାବଦରେ ଜାଣିବ କେମିତି? ତମର ଜାଣିବାର ତାରିକା ତମ ପାଖରେ ଥିଲେ ସିନା ହବ। ତମେ ଶୁକମୁନି ହେଇଥିଲେ ତମେ ଜାଣିବ, ନିଘର ସଂସାର ଭିତରେ ଥାଇକିରି ଜନକ ରାଜା ସିଏ କୋଉଠି ତାଙ୍କ ଚେତନା ଥିଲା। ଏଠି ଶରୀରଟା କ'ଣ କରୁଛି ତାକୁ ଦେଖିବାର ତ କିଛି କାମ ନାହିଁ। ନାଇଁ, ତାକୁ କାହିଁକି ନା ଏଇଟା ସମସ୍ତେ ବଦନାମୀ ହେବେ, କାହିଁକିନା ସେଭଳି କିଛି ଅଛନ୍ତି ନା ବର୍ତ୍ତମାନ ସମାଜରେ ଦେଖିବାକୁ ମିଳୁଛନ୍ତି, ଆମର ସାଧୁ ବେଶଧାରୀ ଏମିତି କିଛି ଅଛନ୍ତି। ତେଣୁ ସେମାନଙ୍କ ପାଇଁ ଆଉ ଯିଏ ପ୍ରକୃତ ସାଧୁ ଇଏରେ ଥିବ ସିଏ ବି ବଦନାମୀ ହେବ, କିଛି ବିଚିତ୍ର କଥା ନୁହେଁ ଗଲା। ତେଣୁ ଆମକୁ କ'ଣ, ଆମେ ଯେତେବେଳେ ପ୍ରଭୁଙ୍କ ନାମ କରିବା, ପ୍ରଭୁଙ୍କ ଗୁଣଗାନ କରିବା, ପ୍ରଭୁଙ୍କର ଆପଣଙ୍କର ଯେଉଁମାନେ ପ୍ରଭୁଙ୍କ ବାବଦରେ ଜାଣିନାହାନ୍ତି ତାଙ୍କୁ ପ୍ରବର୍ତ୍ତେଇବା, ଅର୍ଥାତ୍ ଜଣେ ଅସାମାଜିକତା ଅଛି, ଆମେ ତାକୁ କହିବା, ବାବାରେ ଏ ଜିନିଷଟା ଠିକ ନୁହଁ, ଜଣେ ଉପରେ ଭଗବାନ ଅଛନ୍ତି, ସେ ସବୁ ଜାଣୁଛନ୍ତି। ତେଣୁ ଚୋରି କରିବା ପାପ, ମହାପାପ, ଚୋରି କରନା। ଅମକ ଲୋକ ଚୋରି କରି ତାର ଏଇଭଳିଆ ଅବସ୍ଥା ହେଇଛି, ଅମକ ଲୋକ ଅନ୍ୟାୟ ପଥରେ ଯାଇକରି ଏଇ ପ୍ରକାର ହେଇଛି, ଅମକ ଲୋକ ଅନ୍ୟାୟ ଧନ ଉପାର୍ଜନ କରିକି ହେଇଛି। ଆମେ ଏଇ କଥାଟା କହିକିରି ଶିକ୍ଷା ଦେବା ପରିବର୍ତ୍ତେ ଆମର ବର୍ତ୍ତମାନ ଚାଲିଛି ଆମର କେତେ କିଏ ଆମକୁ ମାନିଲେ, ମାନେ ଯେମିତି ବାବାଙ୍କର କେତେ ଶିଷ୍ୟ ହେଲେ। ଜଣେ ଜଣେ ଯିଏ ପଚାରନ୍ତି, ଭାଇ ଗୁରୁ କରୁଛ ନା, ମତେ ଟିକେ ହସ ମାଡ଼େ। କାହିଁକି ହସ ମାଡ଼େ?
ଯେ ବାବା, ତମେ ଯୋଉ ଗୁରୁ କରିଛ, ତମ ଗୁରୁ କରିଲା ପରେ ତମର ଅବସ୍ଥାଟା କଣ ହେଇଛି ଆମେ ଆଖିରେ ଦେଖୁଛୁ। ତମେ ଯେମିତି ହେଇଛ, ତାମାନେ ଆମକୁ ସେଇଆ କରିବାକୁ ଚାହୁଁଛ। ଯେମିତି ଆପଣଙ୍କର ଜଣେ ମଦ ପିଉଛି ମାନେ ସେ ଚାହିଁବ ଆଉ ଦି ଚାରି ଜଣ ମଦୁଆ ହେଇଗଲେ ମୋର ଟିକେ ସୁବିଧା ହବ, ମୋ କତିରେ ପଇସା ନଥିଲେ ସେ ପିଇବ। ତମେ ମାନେ ଯିଏ ଗୁରୁବାଦ ଭିତରେ ଅଛ, ଆମେ ତ କହୁନୁ ଗୁରୁ ନ କର ବୋଲି। ତମେ କହିବା ପୂର୍ବରୁ ଆଗେ ଟିକେ ଚିନ୍ତା କରିବା ଦରକାର ଯେ ଗୁରୁ ଗୁଣରୁ ଅତୀତ, ରୂପରୁ ବର୍ଜିତ। ସମସ୍ତେ ଗୁରୁ, ସଂସାର ସାରା ସମସ୍ତେ ଗୁରୁ। ଗୋଟେ ଛୋଟ ପିଲା ଗୁରୁ। ତମେ ସେ ଗୁରୁ ଭାବକୁ ଯାଇନା କି ସେ ଗୁରୁ ବାଦକୁ ଯାଇନା। ତମେ ଯଦି ସେ ଗୁରୁ ଭାବକୁ ବା ଗୁରୁବାଦକୁ ଯାଇଥାନ୍ତ, ତାହେଲେ ତମେ ଏ କଥାଟା ପଚାରନ୍ତ ନାହିଁ। ତମେ ଗୁରୁ କରିକିରି ବୈକୁଣ୍ଠକୁ ପଳେଇ ଯାଇକିରି ରିଟର୍ନ ଆସିଛ କି? ବୈକୁଣ୍ଠ ବାଟ ଆମକୁ ଦେଖେଇବ କି? ତମେ ଯାହାଙ୍କୁ ଗୁରୁ କରିକିରି ବୈକୁଣ୍ଠପୁରକୁ ଯାଇଥିଲ, ବୈକୁଣ୍ଠପୁରରୁ ରିଟର୍ନ ଆସିଛ, ଆମକୁ ଦେଖେଇ ପାରିବ ସେ ରାସ୍ତା? ବା ତମ ଗୁରୁଙ୍କୁ ପଚାରିବ। ମୋ ତରଫରୁ ମୁଁ ଏଟା କହୁଛି, ଅହଙ୍କାର ହଉ ବା ଭଲ ହଉ, ତମ ଗୁରୁଙ୍କୁ ପଚାରିବ। ତମେ ତ ବୈକୁଣ୍ଠପୁରରୁ ଫେରିଲଣି, ତମ ଗୁରୁ ତ ବୈକୁଣ୍ଠପୁରରୁ ଫେରିକିରି ତମକୁ ମାନେ ତାଙ୍କ ଆଶ୍ରିତ ତମେ ହେଇଛ। ତାଙ୍କୁ କହିବ ଯେ ଆମେ ଏମିତି ଜଣକୁ ପଚାରିଲୁ, ସିଏ ଏମିତି କହିବା କଥା ଯେ ବୈକୁଣ୍ଠପୁରରୁ ଯାଇକିରି ତମେ ଫେରିଛ କି, ବା ତମ ଗୁରୁ ଯାଇକିରି ଫେରିଛନ୍ତି କି? ଯଦି ଫେରିଛନ୍ତି, ତାହେଲେ ବୈକୁଣ୍ଠପୁରଟାକୁ ଏଇଠି ଟିକେ ଆମକୁ ସ୍ୱଚକ୍ଷୁରେ ଦର୍ଶନ କରେଇଦେବେ। ତାପରେ ଆମେ ଦର୍ଶନ କରାଇଲା ପରେ ଆମେ ତମ ଗୁରୁଙ୍କ କତିରେ ଯାଇ ଆଶ୍ରିତ ହବୁ। ଭାଇ, ଏ ଗୁରୁ କଥା ତମେ ମହାପୁରୁଷଙ୍କର କିଛି କାହାର ପଢିନା। ତମେ ଶୁଣା ଶୁଣି ଏଇ ଯୋଉ ଆମର ମାନେ ଧର୍ମ କଥା ବିକୁନାହାନ୍ତି, ପ୍ରବଚନ ବାଲା ଆସିକିରି ଧର୍ମ କଥା ବିକୁଛନ୍ତି, 10,000, 25,000, 20,000 ନଉଛନ୍ତି, ଧର୍ମ କଥା ବିକୁଛନ୍ତି। ତମେ କିଣିକିରି ଇଏ କରୁଛ, ଚାଷ କରୁନା, ବୁଝିଲ ନା? କିଣିକିରି ଆଣିଲେ କେତେ, ମାଗି ଆଣିବା ତୁଣ ସୁଡ଼ୁକେଇ। ତେଣୁ ତମେ ଟିକେ ଚାଷ କର। ଚାଷ କରିଲେ ତମେ ଜାଣିପାରିବ ସଂସାରର ଭଲ ମନ୍ଦ କଣ, ଚାଷଟା କରିଲେ କେତିକି କଷ୍ଟ ହଉଛି, ବୁଝିଲ କି? ମାଗିବା ଦ୍ୱାରା ପରିଶ୍ରମ ହଉନି ନା, ମାଗିକିରି ଆଣିବା ଦ୍ୱାରା କି କିଣିକିରି ଆଣିବା ଦ୍ୱାରା ପରିଶ୍ରମ ହଉନି। ତେଣୁ ସେଥିପାଇଁ ତମେ ଟିକେ ସଚେତନ ହବା ଦରକାର। ଆଉ ମାତା ମାନେ ଯୋଉ ସବୁ ଆମର ଏତେ ମାତା ହେଲେଣି, ମାତା ମାନେ ସବୁ ମାତା ବାବା ଏତେ ହେଇଛନ୍ତି, ସଂସାରରେ ଅନ୍ୟାୟ ଭ୍ରଷ୍ଟାଚାର ଏସବୁ ଚାଲିଛି, ତାକୁ ଟିକେ ରୋକୁନାହାନ୍ତି। ମାତା ମାନେ ତ କମ ସେ କମ ତ ନାରୀ ଜାତି ପ୍ରତି ବର୍ତ୍ତମାନ ଯୋଉ ଅନ୍ୟାୟ ଅତ୍ୟାଚାର ହଉଛି, ରାତି ପାଇଲେ ଆମେ ଦେଖୁଛେ, ତାକୁ ଟିକେ ରୋକିକିରି ଟିକେ ଆମକୁ ଦେଖେଇ ଦିଅ। ଜଣେ ମାତା କିଏ କୁହ, ହେଇ ଅମକଟା ହେଇଥାନ୍ତା, ଆମେ ରୋକିଦେଲୁ। କିନ୍ତୁ ଆମେ ଯୋଉ ମାତା ମାନଙ୍କ ସଂସ୍ପର୍ଶରେ ଆସିଥିଲୁ 20-25 ବର୍ଷ ତଳେ, ସେମାନେ କହିବେ ଅମକ ଦିନ ଏଇଆ ହବ, ଏଇ ଦେଖ ଅମକ ଦିନ କଣ ହବ, ଆମେ ଦେଖିଛୁ। ତେବେ ଆମେ ଯେତେବେଳେ ଦେଖିଛୁ, ତମେ ଯୋଉ କଥା ଗୁଡାକ କହୁଛ ଆମକୁ ଭଲ ଲାଗୁନି। ତେଣୁ ତା ଦେହରୁ ଟିକେ ନିବୃତ୍ତ ହୁଅ, ମାନେ ଟିକେ ସଚେତନ ହେଇଯାଏ, ଯୋଉଟା କି ଆମର ମାନେ ଚେତ ହୁଅ, ଚେତ ହୁଅ, ଗୋଟେ ଚଢେଇ ବୋବାଇ ଚେତ ହୁଅ, ଚେତ ହୁଅ। ତେଣୁ ଚେତ ହେଇଗଲେ ତମ ଭିତରେ ଏଇ ଯୋଉ ଭାବନାଟା ଅଛି, ଏ ଯୋଉ ବଡପଣ ଅଛି, ସେ ବଡପଣଟା ଟିକେ ଛୋଟପଣ ହେଇଗଲେ ତମେ ସୁଧୁରିବ। କାରଣ ତମେ ବି ବାଟ ପାଇବନି। ଏ ସଂସାରକୁ ଯିଏ ଆସିଛନ୍ତି ଗୋଟେ ଥର ସେପଟକୁ ଯାଇଛନ୍ତି, ଆଉ କେହି ନଉଟି ନାହାନ୍ତି। ଯିବା ବାଟଟା ଉନ୍ମୁକ୍ତ ହେଇକିରି ପଡିଛି, ଫେରିବା ବାଟ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।